ରତ୍ନଭଣ୍ଡାର ସୁରକ୍ଷିତ, କିନ୍ତୁ କାହିଁକି ଟାର୍ଗେଟ ହେଲେ ହରି ମହାପାତ୍ର? କାହିଁକି ହଠାତ୍ କମେଡିଆନ ହରିଙ୍କୁ ସମାଲୋଚନା କଲେ ଲୋକେ? ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ହରି, ଏବେ କାହିଁକି ହରି ହେଲେ ଟାର୍ଗେଟ? ଓଡ଼ିଶାର ଧାର୍ମିକ ଓ ଭାବାତ୍ମକ କେନ୍ଦ୍ର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ସହ ଜଡ଼ିତ ଥିବା ରତ୍ନଭଣ୍ଡାର ନେଇ ଦିନକୁ ଦିନ ଚର୍ଚ୍ଚା ବଢ଼ୁଛି। ଏହା ମହାପ୍ରଭୁଙ୍କ ଧନର ଭଣ୍ଡାର, ଯାହା ନେଇ ଲୋକଙ୍କ ମନରେ ସବୁବେଳେ ଭୟ ଓ ଆଗ୍ରହ ରହିଥାଏ। ଏହା ସୁରକ୍ଷିତ କି ନୁହେଁ? ସମ୍ପ୍ରତି ଖବର ଆସିଛି ଯେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ଅଛି। ଏହା ଶୁଣି ଅନେକ ଭକ୍ତ ଓ ସାଧାରଣ ଲୋକ ଖୁସି ହେଉଛନ୍ତି। କିନ୍ତୁ ବର୍ତ୍ତମାନ ବିବାଦରେ ଫସି ଯାଇଛନ୍ତି ଓଡ଼ିଆ କମେଡିଆନ ତଥା ବିଜେପି ରାଜନେତା ହରିହର ମହାପାତ୍ର। କାରଣ 2024 ନିର୍ବାଚନ ଆଗରୁ ହରି ରତ୍ନଭଣ୍ଡାର ପାଇଁ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଓ କହିଥିଲେ କି, ପାଣ୍ଡିଆନ ବାବୁ, ଆପଣ ରତ୍ନଭଣ୍ଡାର ଜିନିଷ ନିଅନ୍ତୁ ନାହିଁ, ତାର ଚାବି ଦେଇକି ଯିବେ। ସେ କହିଥିଲେ, ଚାବି ପାଣ୍ଡିଆନ ଦେଇକି ଯିବ। ଜଗନ୍ନାଥଙ୍କ ହୁଣ୍ଡିରେ ରତ୍ନଭଣ୍ଡାର ଚାବି ଦେଇ ଦେଇକି ଯିବାକୁ ଜୋରଦାର କହିଥିଲେ କମେଡିଆନ ହରି ମହାପାତ୍ର। ତେବେ ବର୍ତ୍ତମାନ ଚାବି ମିଳିବା ସହିତ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ବୋଲି ସ୍ପଷ୍ଟ ହୋଇଛି ଓ 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହ ସମ୍ପୂର୍ଣ୍ଣ ମିଶୁଥିବା ଜଣାପଡ଼ିଛି। ତେବେ ଏହାପରେ ଲୋକମାନେ ହରି ମହାପାତ୍ରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ନେଇ ତୀବ୍ର ଆଲୋଚନା ସମାଲୋଚନା କରିବା ଆରମ୍ଭ ହୋଇଯାଇଛି। କେତେକ ସ୍ଥାନରେ ବିରୋଧ ପ୍ରକାଶ ମଧ୍ୟ ଦେଖାଦେଉଛି। କାହିଁକି ରତ୍ନ ଭଣ୍ଡାରକୁ ନେଇ ଏମିତି ମିଛ କହୁଥିଲେ ଓ ଶୀଘ୍ର ଭୁଲ ମାଗିବା ପାଇଁ ମଧ୍ୟ କୁହାଯାଇଛି। ଏ ଘଟଣା ଆମକୁ ଏକ ବଡ଼ ପ୍ରଶ୍ନ ଆଗରେ ଆଣିଦେଇଛି। ଆମ ସମାଜରେ ମତାମତ ଦେବାର ସୀମା କେଉଁଠି? ଏକ ସାଧାରଣ ନାଗରିକ କିମ୍ବା ଏକ କଳାକାର କି ଏଭଳି ପ୍ରଶ୍ନ ଉଠାଇ ପାରିବେ ନାହିଁ। ଏହା ସହିତ ଆଉ ଗୋଟେ ସତ୍ୟ ମଧ୍ୟ ଅଛି, ଧାର୍ମିକ ବିଷୟ ଆମ ଭାବନା ସହିତ ଜଡ଼ିତ। ଏଠାରେ କିଛି କହିବା ପୂର୍ବରୁ ଭଲ ଭାବେ ଭାବିବା ଦରକାର। ଏକ ଛୋଟ ଶବ୍ଦ ମଧ୍ୟ ବଡ଼ ବିବାଦର କାରଣ ହୋଇପାରେ। ଆଜିର ଡିଜିଟାଲ ଯୁଗରେ ଏକ ଭିଡିଓ କିମ୍ବା ଏକ କମେଣ୍ଟ ମିନିଟ୍ ମଧ୍ୟରେ ଭାଇରାଲ ହୋଇଯାଏ। ତେଣୁ ଏହାର ପ୍ରଭାବ ମଧ୍ୟ ଅତ୍ୟନ୍ତ ତୀବ୍ର ହୁଏ। Bureau report, Odia express.